ବେଲପୁଟି ଅଞ୍ଚଳରେ ପୁଣି ସକ୍ରିୟ ହେଲେଣି ବାଲି ମାଫିଆ। ବାରମ୍ବାର ବାଲି ଚୋରାଚାଲାଣ ଉପରେ ବିଭିନ୍ନ ଖବରକାଗଜରେ ଖବର ପ୍ରସାରଣ ପରେ ମଧ୍ୟ କୋଡ଼ିଙ୍ଗା ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କୋଷାଗୁମୁଡ଼ା ଅଞ୍ଚଳରେ ବେଆଇନ ଭାବେ ବାଲି ମାଫିଆମାନେ ଜେସିବି ମେସିନ୍ ଲଗାଇ ଦିନ ରାତି ଟିପ୍ପରମାନଙ୍କରେ ବାହାର ରାଜ୍ୟକୁ ବାଲି ଚୋରାଚାଲାଣ କରୁଛନ୍ତି। କୋଷାଗୁମୁଡ଼ା ବ୍ଲକର ବେଲପୁଟି ବାଲିଘାଟ, ବେଲଗା ନଦୀଘାଟ, ସେମଳା ନଦୀଘାଟ, ଏକରି ନଦୀଘାଟ ଓ କଟାଗାଁ ଘାଟରୁ ଦିନରାତି ମେସିନ୍ ଲଗାଇ ବାଲି ଚୋରାଚାଲାଣ ହେଉଛି। ସ୍ଥାନୀୟ ତହସିଲ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବେଲପୁଟି ବାଲିଘାଟରେ। ବିନା ଟେଣ୍ଡରରେ ପ୍ରତିଦିନ ଜେସିବି ଓ ଟିପ୍ପର ମାଧ୍ୟମରେ ବେଆଇନ ଭାବେ ବାଲି ଉଠାଯାଉଛି। ବାର୍ଷିକ ହାରାହାରି କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ବେଆଇନ ବାଲି ଚାଲାଣ ବଢୁଥିବା ଦେଖି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏ ବିଷୟରେ କୋଡ଼ିଙ୍ଗା ତହସିଲଦାରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ। କୋଡ଼ିଙ୍ଗା ଓ କୋଷାଗୁମୁଡ଼ା ଅଞ୍ଚଳରେ ହେଉଥିବା ବାଲି ଚୋରାଚାଲାଣ ରୋକିବା ପାଇଁ ମାଇନ୍ସ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକ ରହିଛି। ତେବେ ଯଥାଶୀଘ୍ର ବାଲି ଚୋରାଚାଲାଣ ଉପରେ ରୋକ ଲଗାଇବା ପାଇଁ ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।